ଏକଦା ଏକ ସିଂହ ଓ ସିଂହୀ ଜଙ୍ଗଲରେ ବାସ କରୁଥିଲେ। ସେମାନଙ୍କର ଦୁଇଟି ଛୁଆ ଥିଲେ। ସିଂହ ଜଙ୍ଗଲର ରାଜା ହେବା ସତ୍ତ୍ୱେ ସମାଜସେବୀ ଥିଲା। ହେଲେ ସିଂହୀ ଜଙ୍ଗଲର ରାଣୀ ହେଲେ ମଧ୍ୟ ଭାରି ଅହଙ୍କାରୀ ଥିଲା। ସିଂହୀ ଅହଙ୍କାର କରି ଜଙ୍ଗଲରେ ବୁଲେ ଏବଂ ଅହଙ୍କାରରେ ସେ କାହା ସହ କଥା ହୁଏ ନାହିଁ। ଦିନେ ସିଂହୀ ଏକ ଗଛ ତଳେ ବସିଥିଲା। ତା'ର ଛୁଆମାନେ ପାଖରେ ଖେଳୁଥିଲେ। ଶୀଘ୍ର ସିଂହୀ ସେଦିନ ଶୋଇପଡ଼ିଲା। ଯେତେବେଳେ ସିଂହୀ ଉଠିଲା, ଛୁଆମାନେ ସେଠାରେ ନଥିଲେ। ସେ ଉଠିପଡ଼ି ସେମାନଙ୍କୁ ଏଠାରେ ସେଠାରେ ଖୋଜିବାକୁ ଲାଗିଲା। କିନ୍ତୁ ସବୁ ବୃଥା ଗଲା। ସିଂହୀ ମାଙ୍କଡ଼ମାନଙ୍କୁ ପଚାରିଲା, "ତୁମେ ମୋର ଛୁଆମାନଙ୍କୁ ଦେଖିଛ କି?" ମାଙ୍କଡ଼ମାନେ ଉତ୍ତର ଦେଲେ, "ନା ରାଣୀ, ଆମ୍ଭେମାନେ ସେମାନଙ୍କୁ ଦେଖିନାହୁଁ।" ସିଂହୀ ଅନ୍ୟ ପଶୁମାନଙ୍କୁ ସମାନ ପ୍ରଶ୍ନ ପଚାରିଥିଲା। ଏକ ଭାଲୁ ଉତ୍ତର ଦେଇ କହିଲା, "ଆମର କୌଣସି ଧାରଣା ନାହିଁ। ତୁମେ ତୁମ ଛୁଆମାନଙ୍କୁ ଆମ ପରି ନିମ୍ନ ପ୍ରାଣୀମାନଙ୍କଠାରୁ ଦୂରରେ ରହିବାକୁ କହିଥିଲ।" ସିଂହୀ କାନ୍ଦିବାକୁ ଲାଗିଲା। ସେ ଅନୁଭବ କଲା ଯେ ତା'ର ଅହଙ୍କାର ଆଚରଣ ଯୋଗୁଁ ସମସ୍ତ ପ୍ରାଣୀ ତା' ଉପରେ କ୍ରୋଧିତ। ତେଣୁ ସେମାନଙ୍କ ମଧ୍ୟରୁ କେହି ତାକୁ ସାହାଯ୍ୟ କରିବାକୁ ଚାହୁଁନଥିଲେ। ଭାଲୁ କହିଲା, "କାନ୍ଦ ନାହିଁ। ତୁମେ ଆମକୁ ନମ୍ର ବୋଲି ଭାବୁଥିଲ, ତେଣୁ ଆମେ ସମସ୍ତେ ଏହାକୁ ପସନ୍ଦ କରୁନାହୁଁ। ବର୍ତ୍ତମାନ ତୁମର ଅହଙ୍କାର ଛାଡ଼ିଦିଅ। ଚାଲ, ତୁମର ଛୁଆମାନଙ୍କୁ ଖୋଜିବା।" ସମସ୍ତ ପ୍ରାଣୀ ଜଙ୍ଗଲରେ ଥିବା ଛୁଆମାନଙ୍କୁ ଖୋଜିବାକୁ ବାହାରିଲେ। ଶୀଘ୍ର ସେମାନେ ଛୁଆମାନଙ୍କୁ ଦେଖିଲେ। ଛୁଆମାନେ ଏକ ନଦୀ ନିକଟରେ କଇଁଛ ସହିତ ଖେଳୁଥିଲେ। ସିଂହ ଦ୍ୱାରକୁ ତା'ର ଛୁଆ ଖୋଜି ଖୋଜି ବହୁତ ଖୁସି ହେଲା। ସେ ନିଜର ଅଶାଳୀନ ଆଚରଣ ପାଇଁ ସମସ୍ତ ପ୍ରାଣୀମାନଙ୍କୁ କ୍ଷମା ମାଗିଲା। ସେହିଦିନୁ ସିଂହୀ ଅହଙ୍କାର ଛାଡ଼ିଦେଲା ଓ ତା'ର ପିଲାମାନଙ୍କୁ ସବୁ ଜୀବମାନଙ୍କ ସହ ଖେଳିବାକୁ ଛାଡ଼ିଲା। ସେ ମଧ୍ୟ ସମସ୍ତଙ୍କ ସହ କଥାବାର୍ତ୍ତା କଲା।